ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଦେଖିବା ମୋ ସୋଲାର ମିଟର ଯେଉଁ 4-5 ଦିନ ହେଲା ବସିଛି। 20 ତାରିଖରେ ମୋର ନେଟ୍ ମିଟର ବସିଲା। ତାପରେ ମୋର କେତେ ଜେନେରେସନ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି ସ୍କ୍ରିନ୍ ରେକର୍ଡ଼ିଂ କରିକି। ଦେଖନ୍ତୁ, ଆଜିର ଡେଟ୍ ଦେଖନ୍ତୁ, ଉପରେ ମେନସନ୍ ହେଇଛି। ମୋର ବର୍ତ୍ତମାନ ଟାଇମ୍ ବି ସେଇଠି ମେନସନ୍ ଦେଖନ୍ତୁ ହେଉଛି 10ଟା 20ରେ 2.98 କିଲୋୱାଟ୍ର ବାହାରୁଛି, ଆଉଟପୁଟ୍ ଆସୁଛି ସୋଲାର ପ୍ୟାନେଲରୁ। ଦେଖନ୍ତୁ, ମଝିରେ ରହିଲା ସୋଲାର। ତ ଦେଖନ୍ତୁ, ବର୍ତ୍ତମାନ ମୋର ସକାଳୁ ଜେନେରେସନ୍ ହେଇସାରିଲାଣି 4.8 କିଲୋୱାଟ୍ର, ମାନେ 4.8 ୟୁନିଟ୍ ଆମର ଜେନେରେସନ୍ ହେଇସାରିଲାଣି। ତ ସକାଳ 7ଟାରୁ ମୋର ଜେନେରେସନ୍ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଯେମିତି 10ଟା 20, ମାନେ 3 ଘଣ୍ଟା 20 ମିନିଟ୍ରେ ମୋର ଯେମିତି କହିଲେ ଏତିକି ୟୁନିଟ୍ ମୋର ଜେନେରେସନ୍ ହେଇସାରିଲାଣି। ଏଇଟା ହେଉଛି କାଲିର ଗ୍ରାଫ୍, ମାନେ ଗଲା କାଲିର। ଟୋଟାଲ୍ ମୋର 14.10 ୟୁନିଟ୍ ମୋର ଜେନେରେସନ୍ ହେଇଥିଲା। ସେଇଟା ଦେଖନ୍ତୁ, ଗ୍ରାଫ୍ରେ ବି ଆପଣ ଦେଖିପାରିବେ କେଉଁ ଟାଇମ୍ରେ କେତେ ଭୋଲ୍ଟେଜ୍ ଆସୁଛି ଆମର ସୋଲାରରୁ, ସେଇଟା ବି ସେ ଦେଖେଇବ। ଦେଖନ୍ତୁ, ଲାଷ୍ଟରେ ମାନେ ସବୁଠୁ ଅଧିକା ଯେଉଁଟା ଯାଇଥିଲା, ଏଇଟା ଦେଖନ୍ତୁ, 5 ଦିନର ଦେଖାଉଛି, ଆଜିକୁ ମିଶେଇକି 5 ଦିନର। ଗଲା 4 ଦିନ। ଏଇଟା ହେଉଛି ଆଜିର 4.80 ହେଇଛି ବର୍ତ୍ତମାନ 3 ଘଣ୍ଟା 20 ମିନିଟ୍ରେ, ମାନେ 5 ୟୁନିଟ୍ ବର୍ତ୍ତମାନ ହେଇସାରିଲାଣି ଯେମିତି କହିଲି। ତ ଆପଣମାନେ ବି ଆପଣଙ୍କର ଏମିତି ଲଗେଇକି ଚେକ୍ କରିପାରିବେ ନିଜ ମୋବାଇଲରେ। ବହୁତ ସୋଲାର ଭଲ କାମ ଦେଉଛି, କିନ୍ତୁ ମୁଁ ତଥାପି ଆପଣମାନଙ୍କୁ ମାନେ ସଜେସନ୍ ଦେବି କି ଆପଣମାନେ ୱାରିର ଲଗାନ୍ତୁ। ୱାରିର ବହୁତ ବଢ଼ିଆ ଜେନେରେସନ୍ କରୁଛି। ହାଲକା ମାନେ ପାଗ ଟିକେ ଖରାପ ଥିଲେ ବି ଆପଣଙ୍କର ଜେନେରେସନ୍ ଭଲ କରୁଛି ସୋଲାର ପ୍ୟାନେଲ୍। ୱାରିର ଇନଭର୍ଟର, ୱାରିର ପ୍ୟାନେଲ୍ ଲଗାନ୍ତୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ସ୍କ୍ରିନ୍ରେ ତାର ସବୁ ରେଜଲ୍ଟ, ଆପଣ ଡେଟ୍ ୱାଇଜ୍ ବି ଚେକ୍ କରିପାରିବେ। ତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ବହୁତ ମାନେ ଆଉ ମାର୍ଚ୍ଚ 31 2027ରେ ସ୍କିମ୍ ବନ୍ଦ ହେବାକୁ ଯାଉଛି, ମାନେ ପିଏମ୍ ସୂର୍ଯ୍ୟଘର ସ୍କିମ୍ଟା ବନ୍ଦ ହେବା ପାଇଁ ଯାଉଛି। ସେ ଅଲରେଡ଼ି ତାଙ୍କର ୱେବସାଇଟ୍ରେ ଦେଖାଇ ସାରିଲେଣି, ଶୋ କରିସାରିଲେଣି ଯେ ବହୁତ ଶୀଘ୍ର ଏଇଟା ବନ୍ଦ ହେବା ପାଇଁ ଯାଉଛି। ସବୁଠୁ ଅଧିକା ମୋର ଦେଖନ୍ତୁ ଉଠିଥିଲା ମୋର 21 ତାରିଖରେ। ମୁଁ ଯେମିତି କହିଲି, 21 ତାରିଖରେ ସବୁଠୁ ମୋର ଉଠିଥିଲା 14.90, ମାନେ 14.99 ଆମର ହେଇଥିଲା ଜେନେରେସନ୍, ମାନେ 15 ଆଉ 0.1 ହେଇଥିଲା ମୋର 15 ୟୁନିଟ୍ ହେଇଯାଇଥାନ୍ତା ସେଇ ଦିନରେ। ତାପରେ ମୋର ଟିକେ ପାଗ ଖରାପ ପାଇଁ ଆଉ କିଛି ଲାଇନ୍ ଡିଷ୍ଟର୍ବାନ୍ସ, ମାନେ ଯେଉଁ ପାୱାର କଟ୍ ପାଇଁ ମୋର ଇଏ ହେଇଥିଲା, କମ୍ ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ଲୁମିନସ୍ର ଇନଭର୍ଟରଟା, ସେଥିରେ ବି ସେ ଦେଖନ୍ତୁ ପୁରା ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଯେଉଁଠି ହାତ ଦେଇଛି ସେଇଟା ହେଉଛି ମଝିଟା ହେଉଛି ଇ ଟୁଡେଟା ହେଉଛି ମାନେ 5.10। ଯେମିତି କହିଲି ଆମର ୟୁନିଟ୍ଟା ଟୁଡେର, ଏପଟେ ରାଇଟ୍ ସାଇଡ଼୍ଟା ହେଉଛି ଟୋଟାଲ୍ ୟୁନିଟ୍ଟା, ମାନେ ଆମର ମିଟର ବସିବା ପରଠୁ କେତେ ୟୁନିଟ୍ ଉଠିଛି ଆଜି ପର୍ଯ୍ୟନ୍ତ ସେଇଟା ଦେଖାଉଛି। ଦେଖନ୍ତୁ, 58 ୟୁନିଟ୍ ଦେଖାଉଛି। ତ ଏହିପରି ଭାବରେ ଆପଣ ଚେକ୍ କରିପାରିବେ। ତ ମୁଁ କିଛି ସୋଲାର ବିଷୟରେ କହୁଛି, ଦେଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଲାଇଭ୍ ଅପଡ଼େଟ୍ ବି ପାଆନ୍ତୁ। ଦୁଇ ତିନିଟା ଇଏ ମୁଁ ରିଫ୍ରେଶ୍ କରିକି ଆପଣଙ୍କୁ ଦେଖେଇବି କେମିତି ଜେନେରେସନ୍ ଲାଇଭ୍ ହେଉଛି। ଦେଖନ୍ତୁ, ଏଇଟା ଆମର ହେଉଛି ଲୁମିନସ୍ର ଇନଭର୍ଟର ଲାଗିଛି, ACDB DCDB ଯେମିତି ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଯେମିତି ଦେଖାଉଛି ଏଇଟା ଫାଷ୍ଟ ଭିଡ଼ିଓଟା କରିଥିଲି, ତାପରେ ପର ଭିଡ଼ିଓ ସବୁ ଅଛି। ଏଇଟା ଯେତେବେଳେ ଭିଡ଼ିଓ କରିଥିଲି, ଦେଖନ୍ତୁ, ସେତେବେଳେ ହେଇଥିଲା ମୋର 5.13 ୟୁନିଟ୍ ଜେନେରେସନ୍ ହେଇଥିଲା, ଟୋଟାଲ୍ ହେଇଥିଲା 58 ୟୁନିଟ୍। ତ ଆପଣମାନଙ୍କୁ ଯେମିତି କହିଲି ଭାଇ, ଆଦାନୀର ଲଗେଇବେ ନାହିଁ। ଆପଣଙ୍କୁ କହୁଛି ଭାଇ, ରିକ୍ୱେଷ୍ଟ କରୁଛି ଯେ ପଇସା 70 ଖର୍ଚ୍ଚ କରିବା। ଦେଖନ୍ତୁ, ସେତେବେଳେ 4.8 ଥିଲା ୟୁନିଟ୍ ଜେନେରେସନ୍ ହେଇଥିଲା। ବର୍ତ୍ତମାନ 10ଟା 37 ଟାଇମ୍ରେ ଆମର 5.5 ୟୁନିଟ୍ ଜେନେରେସନ୍ ହେଇସାରିଲାଣି। ବର୍ତ୍ତମାନ ସୋଲାର ୟୁନିଟ୍ ମାନେ ଆଉଟପୁଟ୍ ଦେଉଛି ଦେଖନ୍ତୁ 2148 କିଲୋୱାଟ୍। ତ ଏଇଟା ହେଉଛି ଲସ୍ ହେଉଛି ମୋର, କାରଣ 3 କିଲୋୱାଟ୍ର ଲଗେଇଛି, କିନ୍ତୁ ମୋତେ 2 କିଲୋୱାଟ୍ ସମଥିଙ୍ଗ ଦେଉଛି ଆଉଟପୁଟ୍। ଆପଣମାନେ 3 କିଲୋୱାଟ୍ର ଲଗେଇବେ ଯଦି ୱାରିର, ଆପଣମାନଙ୍କୁ 2800 2900 ଏମିତି ଆଉଟପୁଟ୍ ଦେବ, କିନ୍ତୁ ଦେଖନ୍ତୁ ମୋତେ ଦେଉଛି 2100 ବର୍ତ୍ତମାନ ଆଉଟପୁଟ୍। ତ 600 700 ମୋର ଲସ୍ ହେଇଯାଉଛି, ଯେହେତୁ ମୁଁ ଆଦାନୀ ପ୍ୟାନେଲ୍ ଲଗାଉଛି। ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ କେହି ବି ଆଦାନୀର ଲଗାନ୍ତୁ ନାହିଁ, ସମସ୍ତେ ୱାରିର ଲଗାନ୍ତୁ। ସବୁଠୁ ଭଲ ବର୍ତ୍ତମାନ ମାର୍କେଟ ବହୁତ ଚାହିଦା ଅଛି ୱାରିର। ଏଇଟା ଦେଖନ୍ତୁ ଗ୍ରାଫ୍, ଆପଣଙ୍କର ଯେଉଁ ଇନଭର୍ଟର ଲଗେଇବେ ସେ ଇନଭର୍ଟର ନିଜର ଆପ୍ଲିକେସନ୍ ଅଛି, ଆପଣମାନେ ଏମିତି ଦେଖିପାରିବେ। ଦେଖନ୍ତୁ, ସବୁ ଦେଖିପାରିବେ, ଦିନକୁ କେତେ ଉଠିଲା, କେତେ ଆଉଟପୁଟ୍, ଏଇ ବିଷୟରେ ଆପଣମାନେ ଜାଣିପାରିବେ। ଏଇ ଟାଇମ୍ରେ ମୋର ଭଲ ଜେନେରେସନ୍ ହେଉଛି ଆଉ ଭଲ ଆଉଟପୁଟ୍ ବି ପ୍ୟାନେଲ୍ ଦେଉଛି, ସେଇଟା ବି ଜାଣିପାରିବେ। ଫାଷ୍ଟ ଦିନ ମୋର କାରଣ ଟିକେ ମେଘୁଆ ପାଗ, ଯେମିତି କହିଲି ମେଘୁଆ ପାଗ ପାଇଁ ଇଏ ହେଇଥିଲା। ଆଉ ତାପରେ ଫାଷ୍ଟ ଦିନ ମିଟର ଲାଗିଲା, ସେଇଟା ମୋର 10ଟା ପରେ ମିଟର ଲାଗିଥିଲା, କିନ୍ତୁ ମୋର ବର୍ତ୍ତମାନ 7ଟା ପରେ ପରେ ଷ୍ଟାର୍ଟ ହେଇଯାଉଛି ଜେନେରେସନ୍। ସେଠି ଦେଖନ୍ତୁ, ମୋର 3 ଘଣ୍ଟା ମାଇନସ୍ ହେଇଯାଇଥିଲା ଫାଷ୍ଟ ଯେଉଁଦିନ ଲାଗିଲା। ତଥାପି ଭଲ ୟୁନିଟ୍ ଜେନେରେସନ୍ ହେଇଥିଲା। କିନ୍ତୁ ସେକେଣ୍ଡ ଦିନ ମୋର 14.90, ମାନେ 15 ୟୁନିଟ୍ ପାଖାପାଖି ମୋର ଜେନେରେସନ୍ ହେଇଥିଲା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଯେମିତି କହିଲି 2169 ହେଇଗଲା ବର୍ତ୍ତମାନ ଆଉଟପୁଟ୍ ମୋର ସୋଲାରରୁ 10ଟା 42 ଟାଇମ୍ରେ। ଦେଖନ୍ତୁ, ମୋର ୟୁନିଟ୍ କେତେ ଜେନେରେସନ୍ ହେଲା। ଦେଖନ୍ତୁ, 5.7। ଦେଖନ୍ତୁ, 5.5 ଥିଲା, 5.7 ହେଇଗଲା। ତ ଆପଣମାନେ ସେମିତି ଭଲ ଭେଣ୍ଡର ଦେଖିକି, ଯେଉଁ ଭେଣ୍ଡରକୁ ଆଗକୁ ପଚାରିବେ ସେ ମୋତେ ୱାରିର କିଟ୍ ଦେବ, ତାଙ୍କ ପାଖରେ ଲଗାନ୍ତୁ। ଏଇଟା ଦେଖନ୍ତୁ, 5 ଦିନର ରିପୋର୍ଟ, 5 ଦିନ ଆପଣ ଦେଖିପାରିଥାନ୍ତେ। ଏଇଟା 5.7 ଯେଉଁଟା ଅଛି, ବର୍ତ୍ତମାନ ପୁରା ଫିଲ୍ଅପ୍ ହେଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରିଫ୍ରେଶ୍ ହେଲା, 10ଟା 52ରେ 6.1 କିଲୋୱାଟ୍ ହେଇଗଲା, ସରି, 6.1 ୟୁନିଟ୍ ହେଇଗଲା ମୋର ଜେନେରେସନ୍। ଟୋଟାଲ୍ ହେଲା 59.9 ୟୁନିଟ୍ ଜେନେରେସନ୍। ମାନେ ଆଜିକୁ ଏପର୍ଯ୍ୟନ୍ତ, ଏଇ ଟାଇମ୍ ପର୍ଯ୍ୟନ୍ତ, ମାନେ 10ଟା 52 ପର୍ଯ୍ୟନ୍ତ ମୋର 20 ତାରିଖରୁ 10ଟା, ଆଜି 24 ତାରିଖ ମେ, 5 ଦିନର five point sorry 59.9 unit generation ହେଇଛି ଟୋଟାଲଟା ଲାଇଫ୍ ଟାଇମ୍ ଜେନେରେସନ୍। ଆଉ 2 ଡେ ଜେନେରେସନ୍ ହେଉଛି 6.1 ୟୁନିଟ୍। ତ ଆପଣମାନଙ୍କୁ ଯେମିତି କହିଲି ସେମିତି କରିବେ। ଆଦାନୀର ଟପକନ୍, ସରି, ୱାରିର ଟପକନ୍ ଲଗେଇବେ। ସେଇ ଆପଣଙ୍କୁ ଦେଖନ୍ତୁ, ପ୍ରାୟ ଲୋକ ଏବେ ବି ମୋ ଭିଡ଼ିଓରେ କହୁଛନ୍ତି, ଭାଇ ଆମର କମ୍ରେ ହେଇଯାଉଛି, ଏସା ହେଇଯାଉଛି, କ'ଣ ଆପଣମାନେ ଅଧିକା କାହିଁକି କହୁଛନ୍ତି? ଭାଇ, ଅଧିକା କହିବାର ନାହିଁ, କିନ୍ତୁ ମୋର ଭଲ ଜିନିଷ ଲଗାଅ ଭାଇ। ରହିଲି, ଜୟ ଜଗନ୍ନାଥ।